ସେଇଟାକୁ ମୁଁ ମୋର କାଚରେ ଠିକ୍ ଡ୍ରାଇଭିଂ ସିଟ୍ର ଉପରେ ଲଗେଇଦେଲି। ଯେତେବେଳେ ଗାଡ଼ିରେ ବସିଲି, ମୋର ଆଗ ନଜର ପଡ଼ିଲା ରେ ସିଟ୍ ବେଲ୍ଟ ଲଗେଇଲି। ଲଗେଇ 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 ଆସ୍ତେ ଆସ୍ତେ ମୋର ସେଇଟା ଅଭ୍ୟାସ ହେଇଗଲା। ବର୍ତ୍ତମାନ ଗାଡ଼ିରେ ବସିଲା ମାନେ ଆଗ ସିଟ୍ ବେଲ୍ଟ ମୁଁ ଲଗାଉଛି। ତ ସେଇ ଯେଉଁ ସଚେତନତାଟା, ପ୍ରଥମେ ଆମ ଭିତରେ ଗୋଟେ ଲାଜ ଆସିବା କଥା ଯେ ମୁଁ ମାନୁଛି ତ, ଧରା ପଡ଼ିଯିବିନି ତ, ଡର ଆସିବା କଥା, ମୋର ଜୀବନଟା ଚାଲିଯିବନି ତ। ତାପରେ ଆସ୍ତେ ଆସ୍ତେ ସେଇ ଲାଜ ଆଉ ସେଇ ଡର ଆମକୁ ଦେଖିବେ ଗୋଟେ ଗୋଟେ ଭଲ ଡ୍ରାଇଭର କରିଦେବ କିମ୍ବା ଗୋଟେ ସଚେତନ କୋ ପ୍ୟାସେଞ୍ଜର କରିଦେବ, ଯିଏକି ଡ୍ରାଇଭରକୁ କନସିୟସ୍ କରେଇ ପାରିବ। ତ ମୁଁ ଚାହିଁବି ଯେ ଆମେ ସମସ୍ତେ ଟ୍ରାଫିକ୍ ପୋଲିସର ଗୋଟେ ଗୋଟେ ବ୍ରାଣ୍ଡ ଆମ୍ବାସାଡର ହେବା ଆଉ ସମସ୍ତେ ଏମିତି ଗୋଟେ ସିଚୁଏସନ୍ ତିଆରି କରିବା ଯେମିତି 2024ରୁ 2025 ପର୍ଯ୍ୟନ୍ତ କୌଣସି ଜୀବନ ଅଟକି ନଯାଉ, ଆଟଲିଷ୍ଟ ରୋଡ଼ରେ। ରୋଡ଼ ପାଇଁ ଆମେ ଯେମିତି ଗୋଟେ ସେଫ୍ ରୋଡ଼ କରିପାରିବା। ଆମର ଭୁବନେଶ୍ୱର କଟକ ଆଉ ଭୁବନେଶ୍ୱର କଟକ ବାହାରେ ଯେଉଁଠିକି ବି ଆମେ ଯିବା, ଆମେ ସବୁବେଳେ ସେତିକି କନସିୟସ୍ ରହିବା। ତ ଏତିକି ମୁଁ ରିକ୍ୱେଷ୍ଟ କରିବି ସମସ୍ତଙ୍କୁ ଯେ ସମସ୍ତେ ନିଜ ଭିତରେ ସେଇ ଲାଜ ଆଉ ଡରକୁ ତିଆରି କରିବା, ଯାହା ପାଇଁ ଆମେ ଆଟଲିଷ୍ଟ ନିଜର ଆଉ ଆଉ କାହାର ଜୀବନ ବଞ୍ଚେଇ ପାରିବା। ସମସ୍ତଙ୍କୁ ପୁଣି ଥରେ ବହୁତ ବହୁତ ଧନ୍ୟବାଦ। କମିଶନରେଟ୍ ପୋଲିସର ଯେଉଁ ମାନେ ଅଛନ୍ତି, ଯେଉଁମାନଙ୍କୁ ମୁଁ ରିଏଲ୍ ହିରୋ ବୋଲି ସବୁବେଳେ କହେ, ସେମାନଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଟ୍ରାଫିକ୍ ପୋଲିସକୁ ମାନଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଯେଉଁ ଭଲେଣ୍ଟିୟର୍ସ ମାନେ ବି ଅଛନ୍ତି, ଯେଉଁମାନେ ସବୁବେଳେ ଲାଗିଥାନ୍ତି କିଛି ନା କିଛି ଭଲ କରିବା ପାଇଁ, ସେମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଆଉ ଆଜି ପ୍ରଥମ ଥର ପାଇଁ 2024ରେ ମୁଁ ସାମ୍ବାଦିକ ବନ୍ଧୁମାନଙ୍କୁ ବି ଦେଖିଲି, ତ ସେମାନଙ୍କୁ ମଧ୍ୟ ନୂଆ ବର୍ଷର ଅନେକ ଅନେକ ଶୁଭକାମନା। ସମସ୍ତଙ୍କୁ 2024 ପାଇଁ ବହୁତ ଶୁଭକାମନା। Thank you and feel my love.
Thank you so much, sir. Next ଅଭିଭାଷଣ ଶୁଣିବା ଆଗରୁ ନିହାତି ଆମେ ସ୍ୱାଗତ ଜଣାଇବାକୁ ଚାହିଁବୁ। ଆମ ସହିତ ଆଉ ଜଣେ ଓଡ଼ିଆ ଇଣ୍ଡଷ୍ଟ୍ରିର ସୁନ୍ଦର ତାରକା ଆସି ପହଞ୍ଚିଯାଇଛନ୍ତି। ଶିବାନୀ ମ୍ୟାମ୍କୁ ଫ୍ଲାୱାର ବୁକେ ଦେଇ ସ୍ୱାଗତ ଜଣାଇବାକୁ ଚାହିଁବୁ। ଗୋଟେ ଜୋରଦାର ତାଳି ହେଇଯାଉ। Thank you so much, ma'am. Thank you. So next ଅଭିଭାଷଣ ପାଇଁ ଅନୁରୋଧ କରିବାକୁ ଚାହିଁବି the very talented, the very beautiful actress Elina ma'am, please.
ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ପ୍ରଥମେ ସମସ୍ତଙ୍କୁ ନୂଆ ବର୍ଷର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ସିପି ସାର୍ ବହୁତ ବଢ଼ିଆ ଭାବରେ ଆମର ଇଣ୍ଟ୍ରୋଡକ୍ସନ୍ ଦେଇଦେଲେ, ୟାଠୁ ଅଧିକା ମୁଁ ଆଉ କିଛି କହିବିନି। ସାର୍ କହିଲେ ଯେ ପୋଲିସ ଦିନେ କହିବ, ଆପଣମାନେ ଶୁଣିବେ, କିନ୍ତୁ ମୋତେ ଲାଗୁଛି ପୋଲିସ 365 ଡେଜ୍ ହିଁ କହୁଛନ୍ତି, ତଥାପି ଆମେ କିଛି ଜଣ ଶୁଣୁଛନ୍ତି ଆଉ କିଛି ଜଣ ଇଗ୍ନୋର କରିବାଟା ମାନେ ଉଚିତ ମାନିକି ନିଜ ଜୀବନ ବା ନିଜ ଲୋକଙ୍କର ଜୀବନ ହରେଇ ଦେଉଛନ୍ତି ରୋଡ଼ ଉପରେ। ମୁଁ 31st ଦିନ ଯେତେବେଳେ ମୁଁ ଗୋଟେ ଇଭେଣ୍ଟରୁ ଫେରୁଥିଲି, ମୁଁ ଦେଖିଲି ପୋଲିସ, ଟ୍ରାଫିକ୍ ପୋଲିସ ସମସ୍ତେ ରୋଡ଼ରେ ଅଛନ୍ତି ଆପଣମାନଙ୍କ ସେଫ୍ଟି ପାଇଁ। ଯଦି ଯିଏ ନିଜର ଗୋଟେ ଏତେ ଆମ ପାଇଁ ବହୁତ ଓକେଜନ୍ସ ଆମେ ନିଜ ଫ୍ୟାମିଲି ସହିତ, ନିଜ ଫ୍ରେଣ୍ଡସ୍ଙ୍କ ସହିତ ସେଲିବ୍ରେଟ୍ କରନ୍ତି, କିନ୍ତୁ ଟ୍ରାଫିକ୍ ପୋଲିସ ବା ପୋଲିସ ଭାଇମାନେ ଆମର ସବୁବେଳେ ରୋଡ଼ ଉପରେ ଥାଆନ୍ତି ଆମ ସେଫ୍ଟି ପାଇଁ। ସୋ ମୋତେ ଲାଗୁଛି ଯିଏ ଆମ ପାଇଁ ଏତେ ବଡ଼ ବଡ଼ ସାକ୍ରିଫାଇସ୍ କରୁଛନ୍ତି, ଆମେ ଯଦି ସମସ୍ତେ ଇଣ୍ଡିଭିଜୁଆଲି ଆମେ ନିଜକୁ କରେକ୍ଟ କରିଦେବା ଯେ ଆମେ ସେଫ୍ ରହିବା, ଏଇଟା ରେସ୍ପନ୍ସିବିଲିଟି ଆମର। ଆମ ଜୀବନ ଉପରେ କଥା ଆସିଲେ ଆମେ ସମସ୍ତେ ହାତ ଟେକି ଦେଉନାହିଁ, ମାନେ ନିଜ ଜୀବନ ନିଜ ହାତରେ ନା। ତ ଆମେ ସମସ୍ତେ ସବୁବେଳେ ଡିପେଣ୍ଡେଣ୍ଟ କାହିଁକି ଯାଏ ଟ୍ରାଫିକ୍ ପୋଲିସ ତ ଅଛନ୍ତି, ଆମକୁ ବଞ୍ଚେଇ ଦେବେ ବା କିଛି ହେଲେ ଆମକୁ ତ ବଞ୍ଚେଇ ଦେବେ। ସେଇ ଯେଉଁ ଚିନ୍ତାଧାରାକୁ ମନରୁ ବାହାର କରନ୍ତୁ, ନିଜ ରେସ୍ପନ୍ସିବିଲିଟି ନିଜେ ନିଅନ୍ତୁ। ରାସ୍ତା ଉପରେ ଯାଉଛନ୍ତି, ରୁଲ୍ସ ଆଣ୍ଡ ରେଗୁଲେସନ୍ ମାନନ୍ତୁ। ଏଇ ଯେଉଁ ଗେଟ୍ଟି କରାହେଇଛି, ଯେତିକି ଜିନିଷ ଲେଖାଯାଇଛି, I Hope ଆପଣ ସମସ୍ତେ ଭେରି ଭେରି ଇଣ୍ଟେଲେକ୍ଚୁଆଲ, ଆମର ଫ୍ୟୁଚର ଜେନେରେସନ୍, ସମସ୍ତେ ତାକୁ ଭଲ ଭାବରେ 10 ଥର ପଢ଼ନ୍ତୁ, 20 ଥର ପଢ଼ନ୍ତୁ, କିନ୍ତୁ ମୁଣ୍ଡରେ ରଖନ୍ତୁ। ଆଣ୍ଡ ମୋ ପାଇଁ ଯଦି ମୁଁ ଆଜି ଏଇଠି ଅଛି, ମୋର ଆଇଡଲ୍ ହେଲେ ମୋ ବାବା। ଆଣ୍ଡ ମୋ ବାବା ବି ସେଇଠି ମୋତେ କ୍ୟାପଚର୍ କରୁଛନ୍ତି। ମୁଁ କହିବାକୁ ଚାହିଁବି ସିପି ସାର୍ଙ୍କୁ ଯେ ମୋ ବାବା ହେଉଛନ୍ତି ମୋ ଆଇଡଲ୍। ମାନେ ଜେନୁଇନଲି ମୁଁ ଇଭେଣ୍ଟସ୍, ଶୋଜ୍ ଯେତେବେଳେ ଯାଏ, ବାବା ମୋତେ କଲ୍ କରିକି, ବାବା ମା ଫୋନ୍ କରିକି ପଚାରିବେ, ସିଟ୍ ବେଲ୍ଟ ବାନ୍ଧିଛୁ ତ, ବସିଛୁ ତ, କେୟାରଫୁଲ୍ ଅଛୁ ତ? କିମ୍ବା ସିପୁନ ମୋ ଭାଇ ଯଦି ଯାଇଥିବ କୁଆଡ଼େ, ତାକୁ ଫୋନ୍ କରି, ହ୍ୟାଲୋ, ସେ ତାକୁ କେୟାରଫୁଲି ପଚାରୁଥିବେ ଯେ ହେଲମେଟ୍ ନେଇଛୁ, ସାଙ୍ଗ ଯଦି ପଛରେ ବସିଛି ତା ପାଇଁ ହେଲମେଟ୍ ଅଛି। ସୋ I think ଏଇ ଯେଉଁ ଡିସିପ୍ଲିନଟା ଗୋଟେ ଅପବ୍ରିଙ୍ଗିଂ, ସମସ୍ତଙ୍କୁ କହିବି, କେବଳ ସ୍କାଉଟ୍ ଗାଇଡ଼ର ଏଠି ପିଲାମାନେ ଅଛନ୍ତି ତାଙ୍କୁ କହିବି, ଇନଫ୍ୟାକ୍ଟ ଯେତିକି ବଡ଼ ମାନେ ଆଡଲ୍ଟସ୍ ମାନେ ଅଛନ୍ତି ତାଙ୍କୁ କହିବାକୁ ଚାହିଁବି ଯେ ନିଜ ଘରେ ମଧ୍ୟ ଏଇ ଅପବ୍ରିଙ୍ଗିଂଟା ଆରମ୍ଭ କରନ୍ତୁ। ଡିସିପ୍ଲିନ୍ ଆରମ୍ଭ ହୁଏ, ସେଫ୍ଟି ମେଜର୍ସ ଶିଖାଯାଏ ଫାର୍ଷ୍ଟ ଘରୁ ହିଁ। ସୋ ସେଇଠୁ ଆରମ୍ଭ କରନ୍ତୁ, ଶିଖାନ୍ତୁ। ଡ୍ରିଙ୍କ କରିକି ଡ୍ରାଇଭ୍ କରନ୍ତୁନି।
ଫାଷ୍ଟ ଡ୍ରାଇଭ୍ କରନ୍ତୁନି, କିଛି ଷ୍ଟାଇଲ୍ ମାରିବାର ନାହିଁ ରାସ୍ତାରେ। ଆପଣମାନେ ଷ୍ଟାଇଲ୍ ମାରିଦେଲେ ଆପଣ ଭାବୁଛନ୍ତି 50ଟା ଲୋକ ଦେଖିକି ଆପଣ ପଛରେ ଦୌଡ଼ିବେ।